Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଭାରତ ସରକାରଙ୍କ ତରଫରୁ ବହୁତ ସାରା ଭ୍ୟାକାନ୍ସି ବାହାରିଛି। ଯେଉଁ ଭ୍ୟାକାନ୍ସି ହେଉଛି କି ଜିଡ଼ିର ବାହାରିଛି, କନେଷ୍ଟବଳ ଜିଡ଼ି। ଏଇଟା SSC ତରଫରୁ ବାହାରିଛି। ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 1/12/2025ରୁ 31/12/2025 ପର୍ଯ୍ୟନ୍ତ ରହିଛି। Last date and time for receipt online application ଆପଣଙ୍କର ସେଇଟା ଲାଷ୍ଟ ଡେଟ୍ 31/12/2025 ପର୍ଯ୍ୟନ୍ତ ରହିଲା। Last date and time for making online payment ଆପଣ 1/1/2026 ପର୍ଯ୍ୟନ୍ତ କରିପାରିବେ ଅନଲାଇନ୍ ଡେଟ୍। ତାପରେ ଆପଣ ଯେଉଁ ଏକ୍ଜାମ୍ ଫର୍ମ ଆମର ଭୁଲ ଥିବ, କରେକ୍ସନ୍ କରିବେ କି ୱିଡ୍ରଲ୍ କରିବେ, 8/1/2026ରୁ 10/1/2026 ପର୍ଯ୍ୟନ୍ତ ଆପଣଙ୍କର ରହିଛି। ତାପରେ ଚାଲନ୍ତୁ ଦେଖିବା, ଏ ଆପ୍ଲିକେସନ୍ଟି ଆପଣ ଅନଲାଇନ୍ ହିଁ ଫିଲ୍ଅପ୍ କରିବେ। ଏଇ ଯେଉଁ ଏକ୍ଜାମ୍ ହେବ SSC ଜିଡ଼ିର, ଆର ଫାଷ୍ଟ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯାହାର ଲାଙ୍ଗୁଏଜ୍ ଇଂଲିଶ, ହିନ୍ଦୀ ରହିବ। ଆଉ ଚାରିଟା, ସରି, 13ଟି ରିଜନାଲ୍ ଲାଙ୍ଗୁଏଜ୍ ରହିବ, ଯିଏକି ହେଉଛି ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କାନାଡ଼ା, କୋଙ୍କାନୀ, ମାଲାୟାଲମ, ମଣିପୁର ଆଉ ମରାଠୀ। ଓଡ଼ିଆ ବି ରହୁଛି, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଆ ଦେହରେ ଓଡ଼ିଆ ରହୁଛି। ଆପଣ ଚାହିଁଲେ ଅପସନାଲ୍ରେ ଓଡ଼ିଆ ବି ଦେଇପାରିବେ। ତାପରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ଡିଟେଲ୍ ମେଡ଼ିକାଲ୍ ଏକ୍ଜାମିନେସନ୍ ଟେଷ୍ଟ ହେବ, ତାପରେ ରିଭ୍ୟୁ ମେଡ଼ିକାଲ୍ ଏକ୍ଜାମିନେସନ୍ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କୁ ଜବ୍ ହିଁ ମିଳିଯିବ। ତାପରେ ଆପଣ ଯଦି ଜବ୍ଟିକୁ ପାଇଯାଉଛନ୍ତି, ତେବେ ଆପଣଙ୍କ ସାଲାରୀ ସ୍କେଲ୍ ରହିବ 21,700ରୁ 69,100 ପର୍ଯ୍ୟନ୍ତ ଆପଣ ଏଥିରେ ସାଲାରୀ ପାଇବେ। ଦେଖିଦିଅନ୍ତୁ କେତେ କେତେ ପୋଷ୍ଟ ଅଛି। ବିଏସ୍ଏଫ୍ରେ କେତେ ପୋଷ୍ଟ, CISFରେ କେତେ ପୋଷ୍ଟ, CRPFରେ କେତେ ପୋଷ୍ଟ, SSB ଏନ୍ସାର ଦେଖନ୍ତୁ ଟେବୁଲ୍ ଦେଇଛି। ଏ ଟେବୁଲ୍କୁ ଆପଣ ଭଲସେ ଦେଖିଦେବେ, କେଉଁଥିରେ କେତେ ପୋଷ୍ଟ, ଏସ୍ସିର କେତେ ରହିଛି, ଏସ୍ଟିର କେତେ ରହିଛି, ଓବିସିର କେତେ ରହିଛି, ଟୋଟାଲ୍ ଏଇଠି ସବୁ ଦେଇକି ଆପଣ ଦେଖିଦେବେ ଭିଡ଼ିଓଟି ପୋଷ୍ଟ କରି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି ଯାହାକି 18ରୁ 23 ଯାଇକି, କିନ୍ତୁ SC ଏସ୍ଟିଙ୍କର ରିଲାକ୍ସେସନ୍ 5 ଇୟର୍ ଅଛି, ଓବିସିଙ୍କର 3 ଇୟର୍ ଅଛି, ଏକ୍ସ ସର୍ଭିସମାନଙ୍କର ବି 3 ବର୍ଷ ରହିଛି ଏଜ୍ କାଟାଗୋରୀ। ତ ଯେଉଁମାନଙ୍କର ଏଜ୍ ଏଇ ରିଲାକ୍ସେସନ୍ ଭିତରେ ହେଇଯାଉଛି, ତ ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ନହେଲେ ଯେ ଜେନେରାଲ୍ ମାନେ 18 ତ 23 ସେମାନେ ଆପ୍ଲାଏ କରିବେ, ସେମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ education qualification, higher education qualification ମାଗୁନି, ଆପଣ 10th pass କରିଥିବା ଦରକାର। ଆପଣ ଯଦି 10th pass କରିଥିବେ, ତେବେ ଏହାକୁ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର NCC C certificate ରହୁଛି, 5% ଆପଣଙ୍କୁ ଏକ୍ଜାମ୍ରେ ମାର୍କ ମିଳିବ, ବି ଥିଲେ 3%, ଏ ଥିଲେ 2% ଆପଣଙ୍କୁ। ଚାଲନ୍ତୁ ଏବେ ଦେଖିବା, ଏ ମାନେ ଯେଉଁ ଆପ୍ଲାଏ କରିବେ ତା ଫିସ୍ କେତେ ରହିଛି। ଆପ୍ଲାଏ ଫିସ୍ ଆପଣଙ୍କ 100 ଟଙ୍କା ରହୁଛି ମାନେ ଅନ୍ୟମାନଙ୍କୁ, କିନ୍ତୁ SC, ST ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ ଫ୍ରି ରହୁଛି, ତାଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପ୍ଲାଏ କଲାବେଳେ ଆପଣ ଯେଉଁ ଏକ୍ଜାମ୍ଟି ଦେବେ, ସେ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ ଏସବୁ ଆଉ ରାଉରକେଲା, ସମ୍ବଲପୁର ଏସବୁରେ ଓଡ଼ିଶାର ରହିବ ଏକ୍ଜାମ୍ ସେଣ୍ଟର। ଏବେ ଚାଲନ୍ତୁ ଦେଖିବା, ଯେଉଁ କମ୍ପ୍ୟୁଟର ବିଷୟରେ ଏକ୍ଜାମ୍ ଦେବେ ଫାଷ୍ଟ ଏଇଟା, ତାର ସବୁ ମାନେ ସିଲାବସ୍ କ'ଣ ରହୁଛି। ଆପଣ ଦେଖନ୍ତୁ, ଜେନେରାଲ୍ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 20ଟା କୋଶ୍ଚିନ୍ 40 ମାର୍କ ରହୁଛି। ତାପରେ general knowledge and general awareness 20 question 40 mark ରହୁଛି। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆପଣଙ୍କର 20ଟା କୋଶ୍ଚିନ୍ 20ଟା ମାର୍କ ରହୁଛି। ଆଉ ଇଂଲିଶ, ହିନ୍ଦୀ ଗୋଟେ କୋଶ୍ଚିନ୍ 40 ମାର୍କ ରହୁଛି। ଟୋଟାଲି ଆପଣଙ୍କୁ 60 ମିନିଟ୍ ଟାଇମ୍ ଦିଆହେବ। ତା ଦେହରେ ମାଇନସ୍ ମାର୍କିଂ ଅଛି। ଏଥିରେ ଆପଣଙ୍କ ମାଇନସ୍ ମାର୍କିଂ ଅଛି 0.25। ତ ସେଇ ହିସାବରେ ଆପଣ ଯାଇକି ପଢ଼ିକିରି ଭଲସେ ଏକ୍ଜାମ୍ ଦେବେ, ଯେମିତି ମାଇନସ୍ ମାର୍କିଂ ନ ରଖିବେ। ଯଦି ମାଇନସ୍ ମାର୍କିଂ ଯଦି ବି ଭୁଲ ଭାଲ କରୁଛନ୍ତି, ତେବେ ଆପଣଙ୍କ ମାଇନସ୍ ହେବ ମାର୍କ 0.25, ମନେ ରଖିକି ଯିବେ। ଆଉ ତ ଆପଣ ଯଦି ସେ CBTରେ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ PT ମାନେ ଦେବାକୁ ପଡ଼ିବ। ଆପଣଙ୍କ ମେଲ୍ ଅଛନ୍ତି, ମେଲ୍ ଯେଉଁମାନେ ରନିଂ ଦେବେ, ସେ 5 କିଲୋମିଟର ଦେବେ 24 ମିନିଟ୍ରେ, ଆଉ female 1.6 kilometre in 8 minute half ମିନିଟ୍ରେ ଦେବେ। ସେଇଠୁ ତାପରେ ରେସ୍ ଆପଣଙ୍କ ହେଲା, ମେଲ୍ ଫିମେଲ୍ ପଳେଇଲା, ରେସିଂ ଆପଣଙ୍କୁ କରିବାକୁ ପଡ଼ିବ କେବଳ।
ତ ଏବେ ଆସନ୍ତୁ ଦେଖିବା ହାଇଟ୍ ଆପଣ କେତେ ହେଇଥିଲେ ଆକୁ ଆପଣ ଜବ୍ଟି ପାଇପାରିବେ। ମେଲ୍ ମାନେ 170 ସେଣ୍ଟିମିଟର, ଫିମେଲ୍ ମାନେ 157 ସେଣ୍ଟିମିଟର। କିନ୍ତୁ ୟା ଦେହରେ ରିଲାକ୍ସେସନ୍ ଯେହେତୁ ଅଛି, ଏସ୍ଟିର ମେଲ୍ 162.5 ସେଣ୍ଟିମିଟର ଆଉ ଫିମେଲ୍ ଥିଲେ ଏସ୍ସିର 150 ସେଣ୍ଟିମିଟର। ତାପରେ ଏସ୍ଟିର ବି ସେମିତି ଦେଇଛି, 157 ସେଣ୍ଟିମିଟର ହେଉଛି ମେଲ୍, 147.5 ସେଣ୍ଟିମିଟର ହେଉଛି ଫିମେଲ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା, କ'ଣ ରହିଛି ଆଉ ସବୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଫୁଲ୍ ଇନଫର୍ମେସନ୍ ଜବ୍ ରିଲେଟେଡ଼୍। ତ ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ।